ଏଯାଏଁ ନିର୍ବାଚନ ହୋଇନି, ହେଲେ ବିଜୟର ବାନା ଉଡ଼ିଲାଣି ବିଜୁ ଜନତା ଦଳ ସପକ୍ଷରେ। ଆମେ କହୁଛୁ ଯାଜପୁର ଜିଲ୍ଲାର ବିଜେଡିର ଗଡ଼ ଭାବରେ ପରିଚିତ ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଥା। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏଯାଏଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହୋଇନି, ଅଥଚ ବିଜୟର ସ୍ୱାଦ କିନ୍ତୁ ଚାଖି ସାରିଲାଣି ଧର୍ମଶାଳା ବିଜେଡି। ଆରୁଆ ପଞ୍ଚାୟତରେ ଜଣେ ମାତ୍ର ପ୍ରାର୍ଥୀ ସରପଞ୍ଚ ପଦ ପାଇଁ ନାମାଙ୍କନ ଦାଖଲ କରିଥିବାରୁ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛି ବିଜୁ ଜନତା ଦଳ। କେବଳ ଆରୁଆ କାହିଁକି, ଆସନ୍ତାକାଲି ସୁଦ୍ଧା ହରିଦାସପୁର ସମେତ ଆହୁରି ଅନେକ ପଞ୍ଚାୟତରେ ମଧ୍ୟ ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ ବିଜୟୀ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଏବେ ଜିଲ୍ଲାରେ ସବୁଠାରୁ ଅଧିକ ଚର୍ଚ୍ଚାରେ। ଚର୍ଚ୍ଚାର କାରଣ ମଧ୍ୟ ଅତି ସହଜ, କାରଣ ଏଠାରେ ବିଜୁ ଜନତା ଦଳର ପ୍ରତିପକ୍ଷ ବିଜେପି ଆଉ କଂଗ୍ରେସକୁ ନିର୍ବାଚନ ଆରମ୍ଭରୁ ଧୂଳି ଚଟେଇବା ଆରମ୍ଭ କଲାଣି ବିଜେଡି। 6ଟି ଜିଲ୍ଲା ପରିଷଦ ଆଉ 54ଟି ପଞ୍ଚାୟତକୁ ନେଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଗଠିତ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳ ସମସ୍ତ ଆସନରେ ବହୁତ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି। ଚଳିତ ଥର 6ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 3ଟିରେ ପୁରୁଷ ଏବଂ 3ଟିରେ ମହିଳା ପ୍ରାର୍ଥୀଙ୍କୁ ଦଳ ଟିକେଟ୍ ଦେଇଛି। ସବୁଠାରୁ ବଡ଼ କଥା ହେଲା, ପ୍ରଥମ ଥର ପାଇଁ ଧର୍ମଶାଳାରେ ଗଠିତ ହୋଇଥିବା ବିଜେଡି ଗାର୍ଲସ ୱିଙ୍ଗର 6 ଜଣ ସଦସ୍ୟଙ୍କୁ ଦଳ ଚଳିତ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ କରିଛି। 13 ନମ୍ବର ଜିଲ୍ଲା ପରିଷଦ ଆସନ ପାଇଁ ସ୍ମୃତିରେଖା ବେହେରା ଏବଂ ପଞ୍ଚାୟତ ସମିତି ସଭ୍ୟ ପଦ ପାଇଁ ଧର୍ମଶାଳା ଗାର୍ଲସ ୱିଙ୍ଗର ସଭାନେତ୍ରୀ କ୍ଷୀରାବ୍ଦି ତନୟା ମଲ୍ଲିକକୁ ନେଇ ଜିଲ୍ଲାରେ ସବୁଠୁ ଅଧିକ ଚର୍ଚ୍ଚା। ସ୍ମୃତିରେଖା ଜଣେ ଉଚ୍ଚ ଶିକ୍ଷିତା ଆଉ ଏମ୍ଏସ୍ସି ମାଇକ୍ରୋବାୟୋଲୋଜିରେ ସ୍ନାତକୋତ୍ତର ଡିଗ୍ରୀଧାରୀ। ଚଳିତ ନିର୍ବାଚନରେ ବେଶ୍ ଭଲ ସ୍ଥିତିରେ ଥିବା ଏହି 23 ବର୍ଷିୟା ଜିଲ୍ଲା ପରିଷଦ ପ୍ରାର୍ଥିନୀ ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଚାଲିଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା ବି କରୁଛନ୍ତି ଆଉ ସମସ୍ତଙ୍କ ଆଶୀର୍ବାଦ ମଧ୍ୟ ହାତଉଛନ୍ତି। ଉଚ୍ଚ ଶିକ୍ଷିତ ଆଉ ଯୁବବର୍ଗଙ୍କୁ ରାଜନୀତିରେ ସୁଯୋଗ ଦିଆଯିବାର ଯେଉଁ ନୂଆ ପରମ୍ପରା ଧର୍ମଶାଳାରେ ଆରମ୍ଭ ହୋଇଛି, ତାର ଶ୍ରେୟ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଏମାନେ ଦେଇଛନ୍ତି। ତେବେ ଆମେ ଯଦି ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତର 2017 ପଞ୍ଚାୟତ ନିର୍ବାଚନ ଫଳାଫଳକୁ ତର୍ଜମା କରିବା, ତାହେଲେ ଦଳ ବେଶ୍ ଭଲ ସ୍ଥିତିରେ ଥିବାର ଜଣାପଡ଼େ। 2017 ନିର୍ବାଚନରେ ଦଳ 6ଟିରୁ 5ଟି ଜିଲ୍ଲା ପରିଷଦ ଆସନ ହାତେଇ ନେଇଥିଲା। ଜୋନ୍ ନମ୍ବର 11ରେ 12,905, ଜୋନ୍ ନମ୍ବର 12ରେ 4743, ଜୋନ୍ ନମ୍ବର 13ରେ 7359, ଜୋନ୍ ନମ୍ବର 14ରେ 6181 ଏବଂ ଜୋନ୍ ନମ୍ବର 15ରେ ଦଳ 6769 ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ପରାଜିତ କରିଥିଲା। ହେଲେ 34 ନମ୍ବର ଜୋନ୍ରେ ବିଜେପି ଠାରୁ ମାତ୍ର 974 ଖଣ୍ଡ ଭୋଟରେ ଦଳ ପରାଜିତ ହୋଇଥିଲା। ଏହା ମଧ୍ୟରେ ଜିଲ୍ଲା ରାଜନୀତିରେ ଅନେକ ପରିବର୍ତ୍ତନ ହୋଇସାରିଛି। 2017 ପଞ୍ଚାୟତ ନିର୍ବାଚନରେ ବିଜୟୀ ହୋଇଥିବା 6 ଜଣ ବିଜେପିର ଜିଲ୍ଲା ପରିଷଦଙ୍କ ମଧ୍ୟରୁ 5 ଜଣ ଏବେ ବିଜୁ ଜନତା ଦଳରେ ସାମିଲ ହୋଇସାରିଛନ୍ତି। ବରୀ ଏବଂ ଧର୍ମଶାଳାର ବିଜେପି ବିଧାୟକ ପ୍ରାର୍ଥୀ ମଧ୍ୟ ଏବେ ବିଜେଡିରେ। ଆଉ ସେ ଦୃଷ୍ଟିରୁ ଦେଖିଲେ ଧର୍ମଶାଳାର ରାଜନୈତିକ ସ୍ଥିତି ଦର୍ଶାଉଛି ବିଜୁ ଜନତା ଦଳ ଏଠାରେ ଖୁବ୍ ମଜବୁତ ଆଉ ଭଲ ସ୍ଥିତିରେ ଅଛି। ହେଲେ ପ୍ରତିପକ୍ଷ ବିଜେପି ଏକ ପ୍ରକାର ବିଚଳିତ ଥିବା ପରି ମନେ ହେଉଛି। ନିର୍ବାଚନ ରଣାଙ୍ଗନକୁ ଯିବା ପୂର୍ବରୁ ନୂଆ କରି ଧର୍ମଶାଳା ବିଜେପିର ମଙ୍ଗ ଧରିଥିବା ସ୍ମୃତିରେଖା ପହି ଝୁଣ୍ଟିବା ଆରମ୍ଭ କଲେଣି। ଆଉ ଏହାର ସଦ୍ୟତମ ନମୁନା ହେଉଛି ଆରୁଆ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ହେବା। ଏପରିକି ଏକଦା ରାଜ୍ୟରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିବା ହରିଦାସପୁର ପଞ୍ଚାୟତ, ଯେଉଁଠାରେ ତତ୍କାଳୀନ କଂଗ୍ରେସ ନେତ୍ରୀ ତଥା ବର୍ତ୍ତମାନର ବିଜେପିର ମଙ୍ଗ ଧରିଥିବା ସ୍ମୃତିରେଖା ପହି ଖୁବ୍ ତୁମ୍ବି ତୋଫାନ କରିଥିଲେ, ହେଲେ ସେଠାରେ ମଧ୍ୟ ବିଜୁ ଜନତା ଦଳ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ବିଜୟୀ ହେବାକୁ ଯାଉଛି। ସହଜ ଭାବରେ କହିବାକୁ ଗଲେ ସାଧାରଣ ଭୋଟର ମିଛ ଆଉ ମନଗଢ଼ା ଅଭିଯୋଗ ବା ବିବାଦ ସହିତ ନାହାନ୍ତି, ତାହା ଏହି ଘଟଣାରୁ ପ୍ରମାଣିତ ହେବାକୁ ଯାଉଛି। ନିକଟ ଅତୀତରେ ଧର୍ମଶାଳାର ଅନେକ ପଞ୍ଚାୟତରେ ବିଜେପିର କର୍ମୀମାନେ ବିଜେଡିରେ ସାମିଲ ହେବା ଦେଖି ସ୍ମୃତିରେଖା ଖୁବ୍ ବିଚଳିତ ହୋଇପଡ଼ିଥିବାର ତଥ୍ୟ ଯାଜପୁର ନ୍ୟୁଜ୍ ହାତରେ ଲାଗିଛି। ଅଭିମାନ ଆଉ ଭୟ ମିଶା କଣ୍ଠରେ କର୍ମୀଙ୍କୁ ତାଗିଦ କରୁଥିବାର କଥା ପରୋକ୍ଷରେ ବୁଝେଇ ଦେଉଛି ତାଙ୍କର ବ୍ୟସ୍ତତାକୁ। ଏକଥା ନିଶ୍ଚୟ, ପଞ୍ଚାୟତ ନିର୍ବାଚନ ଫଳାଫଳ ତାଙ୍କ ରାଜନୈତିକ ଭବିଷ୍ୟତ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିପାରେ। ହେଲେ ରାଜନୀତିର ଲମ୍ବା ରାସ୍ତାରେ ଚାଲିବାକୁ ହେଲେ ଏଭଳି ଉତ୍ଥାନ ଆଉ ପତନକୁ ସହଜ ଢଙ୍ଗରେ ନେଇ ଆଗକୁ ଯିବାକୁ ପଡ଼ିବ, ଏହା ସମସ୍ତ ନେତୃତ୍ୱଙ୍କୁ ମନେ ରଖିବା ଦରକାର। ତେବେ ସମୟ କହିବ ଧର୍ମଶାଳାର 6ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ଏଥର କାହା ଖାତାକୁ କେତୋଟି ଯିବ। କିନ୍ତୁ ବିଜୁ ଜନତା ଦଳର ଗଡ଼ ଭାବରେ ପରିଚିତ ଧର୍ମଶାଳାରେ ବିଜେଡି ଆଉ ବିଜେପି ମଧ୍ୟରେ ଏକ ଭଲ ଫାଇଟ୍ ହେବ, ତା ଏବେଠାରୁ ସ୍ପଷ୍ଟ ହୋଇଗଲାଣି। Bureau report, Jajpur news.